ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ବର୍ଷା ଛାଡ଼ିବା ପରେ ଏବେ ରାଜ୍ୟକୁ ପୁଣି ଫେରିଛି ଶୀତ। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଏଥିପାଇଁ ରାଜ୍ୟର ଅନେକ ସ୍ଥାନରେ ଥଣ୍ଡା ଅନୁଭୂତ ହେଉଛି। ଆଗାମୀ 4ରୁ 5 ଦିନ ଯାଏ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ହେବା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଓ ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 19ଟି ଜିଲ୍ଲାରେ 15 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ି ବ୍ୟତୀତ ଫୁଲବାଣୀରେ 10 ଡିଗ୍ରୀ, ସୁନ୍ଦରଗଡ଼ରେ 12 ଡିଗ୍ରୀ, ଟିଟିଲାଗଡ଼ରେ ତାପମାତ୍ରା 11.3 ଡିଗ୍ରୀ, ଭବାନୀପାଟଣାରେ 12.9 ଡିଗ୍ରୀ, ଭୁବନେଶ୍ୱରରେ 14.5 ଡିଗ୍ରୀ ଓ କଟକରେ 14.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ବର୍ତ୍ତମାନ ଯେଉଁ ଆସୁଛି ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ଆଗାମୀ 3 ଦିନରୁ 4 ଦିନ ପର୍ଯ୍ୟନ୍ତ ଶୁଷ୍କ ଏବଂ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହୁଛି। ତେଣୁ ତା ପ୍ରଭାବରେ ଆପଣଙ୍କର ରାତ୍ରି ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ତଳକୁ ଖସିବ। ଏ ଯେଉଁ ବର୍ତ୍ତମାନ ଶୀତର ପ୍ରକୋପ ବଢ଼ିବ ଏବଂ ଯାହା ଅନୁମାନ କରାଯାଉଛି, ଏଇ ଯେଉଁ ସମୟ ଭିତରେ ଆଗରୁ ଆଗାମୀ 4ରୁ 5 ଦିନ ଯାଏଁ ଓଡ଼ିଶାରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ଯାଏଁ ତଳକୁ ରହିବାର ସମ୍ଭାବନା ରହୁଛି। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଆପଣ, ବର୍ତ୍ତମାନ ସୁଦ୍ଧା ଆମର ଶୀତର ବିଶେଷ ପ୍ରକୋପ ନଥିଲା, ଯେଉଁଟାକି ଡିସେମ୍ବର ଜାନୁଆରୀ ମୁଖ୍ୟତଃ ଭାବରେ ଓଡ଼ିଶାରେ ଶୀତ ପଡ଼ିଥାଏ। ତେଣୁ ଏଇଟା ଆମେ ଅନୁମାନ କରିବା, ଯାହା ଜଣାପଡ଼ୁଛି, ଏଇଟା ହେଉଛି ଆପଣଙ୍କ ପ୍ରଥମ ଶୀତ। ତେଣୁ 5ରୁ 6 ଦିନ ପର୍ଯ୍ୟନ୍ତ ଏହି ଥଣ୍ଡାର ପ୍ରକୋପ ଓଡ଼ିଶାରେ ରହିବ।